ମନ୍ଦିରରେ ତାଲା ଲାଗିଥିବା ବେଳେ ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପଶିଲେ, ଆଉ ଶେଷରେ ସେହି ମନ୍ଦିର ଭିତରେ ପଶି କଳାକନା ବୁଲାଇଲେ। ହଁ ଦର୍ଶକ ବନ୍ଧୁ, ସେଦିନ ରାତିରେ ମନ୍ଦିର ପୂଜକ ରାତ୍ର ପୂଜା ସାରି ଘରକୁ ଯାଇଥିଲେ। ହେଲେ ସକାଳୁ ସକାଳୁ ଆସି ଦେଖିଲା ବେଳକୁ ଭଙ୍ଗା ହୋଇ ପଡ଼ି ରହିଥିଲା ତାଲା, ଆଉ ଏପଟ ସେପଟ ବିଛେଇ ହୋଇ ପଡ଼ି ରହିଥିଲା ଠାକୁରଙ୍କର ଜିନିଷପତ୍ର, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୂଜକ ଆଉ ଡାକି ଆଣିଥିଲେ ସାହି ମୁରବୀମାନଙ୍କୁ। କିନ୍ତୁ ଦେଖୁ ଦେଖୁ ଜଣାପଡ଼ିଥିଲା କେହି ଜଣେ ଦୁର୍ବୃତ୍ତ ଆସି ଠାକୁରଙ୍କ ସବୁକିଛି ଲୁଟି ନେଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୋର ଥାନା ବାଳଙ୍ଗ ଗ୍ରାମ ପଞ୍ଚାୟତରେ ଥିବା ସିମୁଳିଆ ତ୍ରିଲୋଚନେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଦାନବାକ୍ସ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ସୁନା ଅଳଙ୍କାର 9ଟି, ସୁନା କଲରା, ରୂପା କଠଉ, ରୂପା ତ୍ରିଶୂଳ, ରୂପା ଡମ୍ବୁରୁ, ଚିଲମ, ନନ୍ଦୀଙ୍କ ବାଦ୍ୟ, ବେଲପତ୍ର, ରୂପା ଷ୍ଟାଣ୍ଡ ଭଳି ଅନେକ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବେଳେ ଦାନ ବାକ୍ସର ଟଙ୍କା ମଧ୍ୟ ଚୋରି ହୋଇଯାଇଛି।
ପ୍ରତ୍ୟେକ ଦିନ ମୁଁ ସକାଳେ ଆସେ, ପୂଜା କରେ। ସକାଳେ ଆସି ଦେଖିଲା ଚାବିଟା ଥୁଆ ହେଇଛି ବୃଷ ଉପରେ। ତାପରେ ଭିତରେ ଦେଖିଲା କବାଟଟା ଭିତର ଖୋଲା ରକମ ଅଛି। ତାପରେ ମୋର ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସମସ୍ତ କମିଟି ଲୋକକୁ ଡାକିକି ଟିକେ ଗ୍ୟାଦରିଂ କରି, ଗାଁ ଲୋକଙ୍କୁ ଡାକିକି ଅଳଙ୍କାର ରୂପାରେ ଥିଲା, ଠାକୁରଙ୍କର ନାଗ ଥିଲା, ଆଉ ରୂପାରେ ବେଲପତ୍ର, ତ୍ରିଶୂଳ, ଡମ୍ବୁରୁ ଆଉ କଠଉ, ଚିଲମ, ଗୋମୁଖୀ, ବହୁତ ଜିନିଷ।
ତେବେ ଏଭଳି ମନ୍ଦିର ଉପରେ ଲୁଟେରାଙ୍କ ଲୋଲୁପ ଦୃଷ୍ଟି ହେତୁ ସୋର ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଚୋରି ହେଉଥିବା ବେଳେ ଟେର୍ ପାଉନି ସୋର ପୋଲିସ। ଆଉ ଏବେ ଏହି ମନ୍ଦିରରୁ ଏଭଳି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସାଙ୍ଗକୁ ଅଳଙ୍କାର ଚୋରି ହୋଇଥିବାର ଦେଖି ଏବେ ନିଜ ତଦନ୍ତକୁ ଆହୁରି କଡ଼ାକଡ଼ି ଭାବେ ଆରମ୍ଭ କରିଛି ସୋର ପୋଲିସ। ସୋରରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।